ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବଲିଉଡ ଷ୍ଟାର ବିବାଦରେ ଛନ୍ଦି ହେବା କୌଣସି ନୂଆ ଘଟଣା ନୁହେଁ। ଅତୀତରେ ଅନେକ ବଡ଼ ବଡ଼ ତାରକା ବିବାଦରେ ଛନ୍ଦି ହୋଇଛନ୍ତି ଓ ଆଇନର କାଠଗଡ଼ାକୁ ଟଣା ହୋଇଛନ୍ତି। ବଲିଉଡରେ ଯେବେ ବି କୌଣସି ଷ୍ଟାର ଆଇନଗତ ମାମଲାରେ ଫସିଛନ୍ତି, ମୁମ୍ବାଇର ଜଣାଶୁଣା ଓକିଲ ସତୀଶ ମାନସିନ୍ଧେ ସେମାନଙ୍କ ସୁରକ୍ଷା ପାଇଁ ଛିଡ଼ା ହୋଇଛନ୍ତି। ଏବେ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଛନ୍ଦି ହୋଇଛନ୍ତି କିଙ୍ଗ ଖାନ୍ ଶାହରୁଖଙ୍କ ପୁଅ ଆର୍ୟନ ଖାନ୍। ଓକିଲ ସତୀଶ ମାନସିନ୍ଧେ ଆର୍ୟନକୁ ବଞ୍ଚାଇବା ଲାଗି ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ସତୀଶ ମାନସିନ୍ଧେ ଅନେକ ବଲିଉଡ ହସ୍ତିଙ୍କ କେସ୍ ଲଢ଼ି ଆଇନଗତ ସହାୟତା ଦେଇଛନ୍ତି। ବଲିଉଡ ଷ୍ଟାରଙ୍କ ପାଇଁ କେସ୍ ଲଢ଼ି ଜିତାପଟ ହାସଲ କରିବା ସତୀଶଙ୍କର ବିଶେଷତ୍ୱ। ଏଭଳି ଅନେକ ସଫଳତାର ରେକର୍ଡ ରହିଛି ସତୀଶଙ୍କ ନାଁରେ, ଯେଉଁଥିପାଇଁ ବଲିଉଡ ଷ୍ଟାରଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ସତୀଶ ମାନସିନ୍ଧେ। ପୂର୍ବରୁ ସୁଶାନ୍ତ ସିଂ ରାଜପୁତ ଘଟଣାରେ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ କେସ୍ ଲଢ଼ି ଚର୍ଚ୍ଚାରେ ଥିଲେ ସତୀଶ ମାନସିନ୍ଧେ। ସଫଳତାର ସହିତ ହାଇ ପ୍ରୋଫାଇଲ କେସ୍ ଲଢ଼ିବାରେ ସତୀଶଙ୍କର ରହିଛି ଖୁବ୍ ନାଁ। ଏହା ପୂର୍ବରୁ ସଲମାନ ଖାନ ଓ ସଞ୍ଜୟ ଦତ୍ତଙ୍କ ଭଳି ଷ୍ଟାରଙ୍କ ପାଇଁ କେସ୍ ଲଢ଼ିଛନ୍ତି ସେ। ନିକଟରେ ପୁଣି ଆର୍ୟନ ଖାନଙ୍କ ପାଇଁ କେସ୍ ଲଢ଼ି ଶିରୋନାମାରେ ରହିଛନ୍ତି ଓକିଲ ସତୀଶ ମାନସିନ୍ଧେ। ଅକ୍ଟୋବର 2 ତାରିଖରେ କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଛାପା ମାରିଥିଲା ଏନ୍ସିବି। ଏହି ଘଟଣାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗିରଫ କରିଛି ଏନ୍ସିବି। ସୁପରଷ୍ଟାର ନିଜ ପୁଅର ରକ୍ଷା ପାଇଁ ଓକିଲ ସତୀଶ ମାନସିନ୍ଧେଙ୍କୁ ବାଛିଛନ୍ତି। ଆର୍ୟନଙ୍କ ବେଲ୍ ଶୁଣାଣି ବେଳେ କୋର୍ଟଙ୍କ ସାମ୍ନାରେ କଡ଼ା ଯୁକ୍ତି ଉପସ୍ଥାପନ କରିଥିଲେ ସତୀଶ। କ୍ରୁଜ୍ ପାର୍ଟିକୁ ଆର୍ୟନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ଆର୍ୟନଙ୍କ ନିକଟରୁ ଏନ୍ସିବି କୌଣସି ପ୍ରତିବନ୍ଧିତ ପଦାର୍ଥ ଜବତ କରେ ନାହିଁ ଭଳି ଅନେକ କଡ଼ା ଯୁକ୍ତି ସେ ଉପସ୍ଥାପନ କରିଥିଲେ। ତେବେ 2002 ମସିହାରେ ସଲମାନ ଖାନଙ୍କ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାକୁ ହାତକୁ ନେଇଥିଲେ ସତୀଶ ମାନସିନ୍ଧେ। ସଲମାନଙ୍କୁ ବେଲ୍ ଦେବାରେ ମଧ୍ୟ ସେ ସକ୍ଷମ ହୋଇଥିଲେ। 1998 ମସିହାରେ ମଧ୍ୟ ହରିଣ ଶିକାର ମାମଲାରେ ସଲମାନଙ୍କ ରକ୍ଷା କରିଥିଲେ ସତୀଶ। 1993 ମୁମ୍ବାଇ ବମ୍ ବ୍ଲାଷ୍ଟ ମାମଲାରେ ଛନ୍ଦି ହୋଇଥିବା ସଞ୍ଜୟ ଦତ୍ତଙ୍କ ପାଇଁ କେସ୍ ଲଢ଼ି ବେଶ୍ ଚର୍ଚ୍ଚାରେ ରହିଥିଲେ ସତୀଶ ମାନସିନ୍ଧେ। 2007 ମସିହାରେ ଆର୍ମସ ଆକ୍ଟ ମାମଲାରେ ସଞ୍ଜୟ ଦତ୍ତଙ୍କ ଓକିଲ ମଧ୍ୟ ଥିଲେ ସତୀଶ। ସଞ୍ଜୟ ଦତ୍ତଙ୍କୁ ଜାମିନ ଦେବାରେ ସକ୍ଷମ ହୋଇଥିଲେ ଓକିଲ ସତୀଶ ମାନସିନ୍ଧେ। ପ୍ରସିଦ୍ଧ ଓକିଲ ରାମ ଜେଠମଲାନୀଙ୍କ ଅଧୀନରେ ସେ କାମ କରିଛନ୍ତି ଏବଂ ସଫଳତାର ସହିତ କେସ୍ ଲଢ଼ି ପ୍ରତ୍ୟେକ ସମୟରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି ସତୀଶ ମାନସିନ୍ଧେ। ଇଏ ଥିଲା ଆଜିର ଆମର ଡିଜିଟାଲ ଷ୍ଟୋରି। ଆପଣଙ୍କୁ ଯଦି ଏ ଷ୍ଟୋରି ପସନ୍ଦ ଆସିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।